ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବରକୁ ମୁଁ ଖୁସିରାମ ଆଲୋକ ଜ୍ୟୋତି ଆଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ସପିଂ କରିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। 29 ତାରିଖରେ ଦମଦାର ଡିସକାଉଣ୍ଟ, ସୋରୁମରେ ଶସ୍ତା ହୋଇଯିବ ସବୁ ଜିନିଷ। କିନ୍ତୁ କାହିଁକି, ଦେଖିବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପୁଣି ନଭେମ୍ବରରେ ଆସୁଛି ବାତ୍ୟା। ପାଞ୍ଜିକା ସହ ମେଳ ଖାଉଛି ପାଣିପାଗ ବିଭାଗର ସୂଚନା। ଘରଡିହ ଶୂନ୍ୟ ବ୍ୟକ୍ତିମାନଙ୍କୁ ଘରଡିହ, ଭୂମିହୀନ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ, ଲିଜ୍ ନେଇଯିବେ ସରକାର, ଜାଣନ୍ତୁ କାହିଁକି? ଘରୋଇ ହିଂସା ହେଉ କି ନିର୍ଯାତନା କି ଦୁଷ୍କର୍ମ, ସବୁଥିରେ ଆମ ସରକାର ଶୂନ୍ୟ ସହନଶୀଳତା। 2036 ସୁଦ୍ଧା ଓଡ଼ିଶା ହେବ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ। କାରିଗରମାନଙ୍କୁ ନିୟମ ଅନୁଯାୟୀ ଆବଶ୍ୟକୀୟ ସହାୟତା। 55ଟି ହସ୍ତଶିଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ସଂଶୋଧିତ ଅନୁମୋଦିତ ହସ୍ତଶିଳ୍ପର ତାଲିକା ପ୍ରକାଶ। ଏବଂ ଦେଖିବା ଦର୍ଶକ ବନ୍ଧୁ, 3 ଲକ୍ଷ ଟଙ୍କା ଯାଏଁ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା। ମହିଳାଙ୍କୁ ମାସକୁ 3000, ସମସ୍ତ ପରିବାରଙ୍କୁ 200 ୟୁନିଟ୍ ମାଗଣା ବିଜୁଳି। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆପଣ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। 29 ତାରିଖରେ ଦମଦାର ଡିସକାଉଣ୍ଟ, ସୋରୁମରେ ଶସ୍ତା ହୋଇଯିବ ସବୁ ଜିନିଷ। କିନ୍ତୁ କାହିଁକି? ଧୀରେ ଧୀରେ ଫେଷ୍ଟିଭ ସିଜନ ସରି ଆସୁଛି। ବିଭିନ୍ନ ଜିନିଷରେ ଥିବା ପୂଜା ଅଫର ମଧ୍ୟ ହଟାଇ ଦେଲେଣି କମ୍ପାନୀ। କିନ୍ତୁ ଆସନ୍ତା ନଭେମ୍ବର 29 ତାରିଖରେ ପୁଣି ଥରେ ଲୋକଙ୍କ ପାଖକୁ ଫେରୁଛି ସପିଂ କରିବାର ଅଫର। ପୁଣି ଥରେ ଦମଦାର ରିହାତିରେ ଜିନିଷ କିଣିପାରିବେ ଗ୍ରାହକ। ବିଭିନ୍ନ ଜିନିଷରେ ଏହି ଦିନ ରିହାତି ରହିବ ବୋଲି ଜଣାଯାଇଛି। ସୋରୁମରୁ ଖୁବ୍ କମ୍ ଦାମରେ ଯେକୌଣସି ଜିନିଷ କିଣିପାରିବେ ଗ୍ରାହକ। ସପିଂ କରିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଏହି ମାସର 29 ତାରିଖରେ ଶସ୍ତାରେ କିଣିପାରିବେ ଗ୍ରାହକ। ଅନେକ କମ୍ପାନୀ ବିଭିନ୍ନ ଆଉଟଲେଟ୍ସରେ ବମ୍ପର ଡିସକାଉଣ୍ଟ ଦେବାକୁ ଯାଉଛନ୍ତି। କେବଳ ଅଫଲାଇନ୍ ନୁହେଁ, ବିଭିନ୍ନ ଅନଲାଇନ୍ ସପିଂ ପ୍ଲାଟଫର୍ମରେ ମଧ୍ୟ ଗ୍ରାହକ ଏହି ଅଫର ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ନଭେମ୍ବରରେ ଆସୁଛି ବାତ୍ୟା। ପଞ୍ଜିକା ସହ ମେଳ ଖାଉଛି ପାଣିପାଗ ବିଭାଗର ସୂଚନା। ପୁଣି ଦେଖାଗଲାଣି ବାତ୍ୟା ଭୟ, ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଛଅ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧି ଭୟଙ୍କର ରୂପ ନେଉଛି। ବାତ୍ୟା ପାଇଁ ନଭେମ୍ବର ମାସକୁ ନେଇ ଯେଉଁ ଭୟ ଥିଲା, ତାହା ସତ ହେଲା ଭଳି ମନେ ହେଉଛି। ନଭେମ୍ବର 6ରୁ 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଉ ଏପଟେ ପ୍ରଶାନ୍ତ ମହାସାଗର ପଟୁ ମାଡ଼ି ଆସୁଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଲିଜ୍ ନେଇଯିବେ ସରକାର, ଜାଣନ୍ତୁ କାହିଁକି? ବିଭାଗୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି କହିଲେ ଯେ ରାଜସ୍ୱ ଆଇନକୁ ସହଜ, ସରଳ ଓ ଲୋକାଭିମୁଖୀ କରାଯିବ, ଯାହାଦ୍ୱାରା ଲୋକମାନଙ୍କର ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଘରଡିହ ଶୂନ୍ୟ ବ୍ୟକ୍ତିମାନଙ୍କୁ ଘରଡିହ ଯୋଗାଇ ଦେବା, ଭୂମିହୀନ ଲୋକମାନଙ୍କୁ ଚିହ୍ନଟ ଓ ସେମାନଙ୍କର ଅବସ୍ଥା ସର୍ବେକ୍ଷଣ କରାଯାଇ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରାଯିବା, ସମସ୍ତ ବିଦ୍ୟାଳୟଗୁଡ଼ିକୁ ଜମିର ପଟ୍ଟା ଯୋଗାଇ ଦେବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ନୂତନ ରାଜସ୍ୱ ଗ୍ରାମ ଘୋଷଣା କାର୍ଯ୍ୟ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟକାରୀ କରାଯିବ। ରାଜ୍ୟରେ ତହସିଲମାନଙ୍କରେ ପଡ଼ି ରହିଥିବା ମ୍ୟୁଟେସନ ମାମଲାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବା ଏବଂ ପଟ୍ଟାରେ ଥିବା ପ୍ରଜାଙ୍କ ନାମ ଉତ୍ତରାଧିକାରୀଙ୍କ ନାମରେ ସଂଶୋଧନ କରିବା ପାଇଁ ମନ୍ତ୍ରୀ ଶ୍ରୀ ପୂଜାରୀ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। 2036 ସୁଦ୍ଧା ଓଡ଼ିଶା ହେବ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ। କଟକରେ ବ୍ଲାକମେଲ କରି ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣାରେ ପୁରୁଷ ବନ୍ଧୁଙ୍କ ସମେତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହିଳା ବିରୋଧୀ ଅପରାଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ ଆହୁରି କହିଛନ୍ତି, ମହିଳା ବିରୋଧୀ ଅପରାଧରେ ବିଜେପି ସରକାର ଜିରୋ ଟଲରାନ୍ସ ଗ୍ରହଣ କରିଛନ୍ତି। କଟକ ଘଟଣାରେ କାର୍ଯ୍ୟାନୁଷ୍ଠାନ ମହିଳା ହିଂସା କ୍ଷେତ୍ରରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି ସ୍ପଷ୍ଟ କରିଛି। ମହିଳାଙ୍କ ପ୍ରତି ହିଂସାକୁ କଠୋର ଭାବେ ଦମନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଘରୋଇ ହିଂସା ହେଉ କି ନିର୍ଯାତନା କି ଦୁଷ୍କର୍ମ, ସବୁଥିରେ ଆମ ସରକାର ଶୂନ୍ୟ ସହନଶୀଳତା ଦେଖାଇବ। ଆମେ ପ୍ରତିଶ୍ରୁତି ଦେଉଛୁ, 2036 ସୁଦ୍ଧା ଓଡ଼ିଶା ଦେଶରେ ଏକ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ ଭାବେ ପରିଗଣିତ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, 55ଟି ହସ୍ତଶିଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ସଂଶୋଧିତ ଅନୁମୋଦିତ।
ହସ୍ତଶିଳ୍ପର ତାଲିକା ପ୍ରକାଶ। 55ଟି ହସ୍ତଶିଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସଂଶୋଧିତ ଅନୁମୋଦିତ ହସ୍ତଶିଳ୍ପଗୁଡ଼ିକର ତାଲିକା ପ୍ରକାଶ ପାଇଛି। 55ଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରାଯାଇଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ଏହାର ପ୍ରସ୍ତାବ ରଖିଥିଲେ। ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ 51ଟି ହସ୍ତଶିଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ଏବେ ଉକ୍ତ ତାଲିକାକୁ ସଂଶୋଧନ କରାଯାଇ ନୂତନ ଭାବେ 55ଟି ହସ୍ତଶିଳ୍ପକୁ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟ ସରକାର ଏହି ଅନୁମୋଦିତ ହସ୍ତଶିଳ୍ପଗୁଡ଼ିକର ବିକାଶ ପାଇଁ ବିଶେଷ ଧ୍ୟାନ ଦେବା ସହ ସେଥିରେ କାର୍ଯ୍ୟ କରୁଥିବା କାରିଗରମାନଙ୍କୁ ନିୟମ ଅନୁଯାୟୀ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ ବୋଲି ଖବର ମିଳିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ରେଳବାଇରେ ପୂରଣ ହେବ 5600ରୁ ଅଧିକ ପଦବୀ, ଜାଣନ୍ତୁ ଶେଷ ତାରିଖ। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଖୁସି ଖବର। ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଉତ୍ତର ପୂର୍ବ ସୀମାନ୍ତ ରେଳ ଏନ୍ଏଫ୍ଆର୍ ଏହି ସୁଯୋଗ ନେଇ ଆସିଛି। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଏହି ନିଯୁକ୍ତି ହେବ। ଏ ନେଇ ଏନ୍ଏଫ୍ଆର୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଉତ୍ତର ପୂର୍ବ ସୀମାନ୍ତ ରେଳବାଇରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏ ନେଇ 5600ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ଅଫିସିଆଲ ୱେବସାଇଟ୍ nfr.indianrailways.gov.inକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମହିଳାଙ୍କୁ ମାସକୁ 3000 ଟଙ୍କା, ସମସ୍ତ ପରିବାରଙ୍କୁ 200 ୟୁନିଟ୍ ମାଗଣା ବିଜୁଳି। କର୍ଣ୍ଣାଟକ ଶୈଳୀରେ ମହାରାଷ୍ଟ୍ର ପାଇଁ ଏମଭିଏର ପ୍ରତିଶ୍ରୁତି ପାହାଡ଼। ମେଣ୍ଟ କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ ମାସକୁ 3000 ଟଙ୍କା। ସେପଟେ ଧାରାବୀ ପ୍ରକଳ୍ପ ରଦ୍ଦ କରିବା ନେଇ ବଚନାମାରେ ଘୋଷଣା କଲେ ଉଦ୍ଧବଙ୍କ ଶିବସେନା। ମହାରାଷ୍ଟ୍ର ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ମହାବିକାଶ ଅଘାଡ଼ି। ମେଣ୍ଟ କ୍ଷମତାକୁ ଆସିଲେ ମହାରାଷ୍ଟ୍ରର ମହିଳାଙ୍କୁ ମାସକୁ 3000 ଟଙ୍କା ଦେବ। ଗୃହଜ୍ୟୋତି ଯୋଜନାରେ ସମସ୍ତ ପରିବାରଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରାଯିବ। ଡିପ୍ଲୋମାଧାରୀ ଯୁବକ ଯୁବତୀଙ୍କୁ ମାସକୁ 1500 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ଅନ୍ନ ଭାଗ୍ୟ ଯୋଜନାରେ ପ୍ରତି ଗରିବ ବ୍ୟକ୍ତିଙ୍କୁ ମାସକୁ 10 କେଜି ଚାଉଳ ମିଳିବ। ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମରେ ମହିଳାଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। 3 ଲକ୍ଷ ଟଙ୍କା ଯାଏଁ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଛି ମହାବିକାଶ ଅଘାଡ଼ି। ଠିକ୍ ଅଛି, ପରବର୍ତ୍ତୀ ଖବର, ଧାନ କାଟିଲେ କେନ୍ଦ୍ରମନ୍ତ୍ରୀ। 2 ଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲା ଆସିଥିବା କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର ଗତକାଲି ଚାଷୀଙ୍କ ସହ ଜମିରେ ଧାନ କାଟିଛନ୍ତି। କଳାହାଣ୍ଡିରୁ ନବରଙ୍ଗପୁର ଆସିବା ରାସ୍ତାରେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗାଁ ରାସ୍ତା କଡ଼ରେ କିଛି ଶ୍ରମିକ ଧାନ କାଟୁଥିଲେ। ଏହା ଦେଖିବା ପରେ ନିଜକୁ ସମ୍ଭାଳି ନପାରି ଗାଡ଼ିକୁ ଅଟକାଇଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରମିକଙ୍କ ଠାରୁ ଦା ମାଗିବା ପରେ ନିଜେ ଚାଷ ଜମିରେ ପଶିଥିଲେ। ଧାନ କାଟିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଧାନ ଦର ଏବଂ ଅମଳ ସଂକ୍ରାନ୍ତରେ ପଚାରି ବୁଝିଥିଲେ। କିଷାନ ନିଧି ଯୋଜନା ବିଷୟରେ ବି ପଚାରିଥିଲେ। କେନ୍ଦ୍ରମନ୍ତ୍ରୀ ନିଜେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ଚାଷ ବିଷୟରେ ସବୁ ଜାଣିଛନ୍ତି। ଚାଷୀଙ୍କ ସମସ୍ୟା ବିଷୟରେ ବି ଅବଗତ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଓପିଏସସି ତରଫରୁ ବିଜ୍ଞପ୍ତି। ରାଜ୍ୟରେ ସରକାରୀ କୃଷି ଅଧିକାରୀ ପଦ ପୂରଣ ପାଇଁ ଆସିଲା ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ସରକାରୀ କୃଷି ଅଧିକାରୀ ଏଏଓ ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 124ଟି ପଦ ଖାଲି ରହିଥିବା ବେଳେ 45ଟି ଅଣସଂରକ୍ଷିତଙ୍କ ପାଇଁ, 14ଟି ଏସ୍ଇବିସିଙ୍କ ପାଇଁ, 14ଟି ଏସ୍ସିଙ୍କ ପାଇଁ ଓ 41ଟି ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଏହି ନିଯୁକ୍ତି ବାବଦରେ ସବିଶେଷ ତଥ୍ୟ ଜାଣିପାରିବେ। ନଭେମ୍ବର 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 11 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କୁ ଏଥିରେ ଆବେଦନ କରିବାକୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଲିଖିତ ପରୀକ୍ଷା ଓ ସାକ୍ଷାତକାର ଜରିଆରେ ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ, ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ସୁପ୍ରିମକୋର୍ଟରେ ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଏହି ଶବ୍ଦର ସ୍ଥାନ ନେବ ଆଂଶିକ ଅଦାଲତ କାର୍ଯ୍ୟ ଦିବସ। ନିଜ ନିୟମରେ ସଂଶୋଧନ କରି ସୁପ୍ରିମକୋର୍ଟ ପକ୍ଷରୁ ଏପରି ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଧାରା 370 ପ୍ରତ୍ୟାହାର ବିରୋଧରେ ଗର୍ଜିଲେ ମୋଦି। ମହାରାଷ୍ଟ୍ର ଧୁଲେରେ ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀରରେ କଂଗ୍ରେସର ମିଳିତ ସରକାର ଏବଂ ଜାତୀୟ ସମ୍ମିଳନୀ ଉପରେ କଡ଼ା ଆକ୍ରମଣ କରିଥିଲେ। ମୋଦି କହିଛନ୍ତି ଯେ କାଶ୍ମୀରକୁ କଂଗ୍ରେସ ପୁଣି ଥରେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏହି ଦୁଇ ଦଳ ଜାମ୍ମୁ କାଶ୍ମୀର ଧାରା 370 ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ବିଧାନସଭାରେ ବାରମ୍ବାର ହଟ୍ଟଗୋଳ ଦେଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜାମ୍ମୁ କାଶ୍ମୀରରେ କେବଳ ବାବା ସାହେବଙ୍କ ସମ୍ବିଧାନ କାର୍ଯ୍ୟ କରିବ। କଂଗ୍ରେସ ପାକିସ୍ତାନର ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ବନ୍ଦ କରିବା ଉଚିତ। କଂଗ୍ରେସ କାଶ୍ମୀର ସମ୍ବନ୍ଧରେ ବିଚ୍ଛିନ୍ନବାଦୀଙ୍କ ଭାଷା କହିବା ଉଚିତ ନୁହେଁ। ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ଧାରା 370 ହଟାଇବା କଂଗ୍ରେସ ଏବଂ ଜାତୀୟ ସମ୍ମିଳନୀର ଯୋଜନା ସଫଳ ହେବ ନାହିଁ। ଏପରିକି ଦୁନିଆର କୌଣସି ଶକ୍ତି ଜାମ୍ମୁ କାଶ୍ମୀରରେ ଧାରା 370କୁ ଫେରାଇ ଆଣିପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଜିତିବା ମାତ୍ରେ ଆକ୍ସନ ମୋଡରେ ଟ୍ରମ୍ପ। 48 ଲକ୍ଷ ଭାରତୀୟଙ୍କ ପାଇଁ ହେବ ଏହି ଘୋଷଣା। ଆମେରିକାରେ ଟ୍ରମ୍ପ ପୁଣି ଥରେ ନିର୍ବାଚନ ଜିତିଛନ୍ତି। କମଲା ହାରିସଙ୍କୁ ବହୁମତରେ ହରାଇ ରେକର୍ଡ ସୃଷ୍ଟି କରିଛନ୍ତି। କୁହାଯାଉଛି ଯେ ଟ୍ରମ୍ପଙ୍କ ବିଜୟରେ ଭାରତୀୟଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଯେଉଁ ଅଞ୍ଚଳରେ ଭାରତୀୟ ଲୋକେ ରହୁଛନ୍ତି, ସେଇଠାରୁ ଟ୍ରମ୍ପଙ୍କୁ ଅଧିକ ଭୋଟ ମିଳିଛି। କିନ୍ତୁ ଟ୍ରମ୍ପଙ୍କ ଏହି ବିଜୟ ଭାରତୀୟଙ୍କ ପାଇଁ ବିପଦ ସୃଷ୍ଟି କରିବା ନଜର ଆସୁଛି। ମିଳିଥିବା ସୂତ୍ରର ଦାବି ଅନୁଯାୟୀ, ଆମେରିକାରେ ନାଗରିକତାକୁ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ନିର୍ବାଚନ ପ୍ରଚାରରେ ଟ୍ରମ୍ପ କହିଥିଲେ ଯେ ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତେବେ ସେ ନାଗରିକତା ନିୟମରେ ପରିବର୍ତ୍ତନ କରିବେ। ବର୍ତ୍ତମାନ ଭାରତୀୟଙ୍କୁ ଏହି ଭୟ ଡରାଉଛି। ସେଠାରେ ଭାରତୀୟ ଲୋକଙ୍କ ନାଗରିକତା ବିପଦରେ ପଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିତରଣକାରୀ ସଂସ୍ଥାର ମନମାନି। ମନଇଚ୍ଛା ଧରାଇ ଦେଉଛନ୍ତି ବିଲ୍। ବିନା ଅନୁମତିରେ ଘରେ ପଶି ତ୍ରୁଟି ବିଲ୍ ପ୍ରଦାନ କରାଯାଉଛି। ରହିବାକୁ ଯାହାର ଘର ଖଣ୍ଡେ ନାହିଁ, ସେମାନଙ୍କୁ ନୋଟିସରେ ଏସି, କୁଲର, ଗିଜର ଥିବା ନେଇ ଦର୍ଶାଯାଉଛି। କଟକ ମାହାଙ୍ଗାରେ ଟାଟା ପାୱାର ନାଁରେ ଏପରି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଟାଟା ପାୱାରର ଦାଦାଗିରିକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ମାହାଙ୍ଗାରେ ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାରର ଦାଦାଗିରି। ଗାଡ଼ିରେ ଜଣେ ମହିଳାଙ୍କ ସମେତ 5ରୁ 6 ଜଣ ଆସୁଛନ୍ତି। କାହାକୁ କିଛି ନ କହି ଚପଲ ପିନ୍ଧି ଘରେ ପଶୁଛନ୍ତି। ନାଲି ନୋଟିସ୍ ଧରାଇ ଚାଲି ଯାଉଛନ୍ତି। ଗରିବ ଲୋକଙ୍କ ଘରେ ମନ ଇଚ୍ଛା ପଶି ହଇରାଣ କରିବା ଗୁଣ୍ଡାରାଜଠୁ କମ୍ ନୁହଁ ବୋଲି କହିଛନ୍ତି କଂଗ୍ରେସ ନେତା ରମାକାନ୍ତ ବେହେରା। ସେପଟେ ତ୍ରୁଟିପୂର୍ଣ୍ଣ ରସିଦ ସମ୍ବନ୍ଧରେ ଗ୍ରାହକଙ୍କ ସହ ଯୋଗାଯୋଗ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାଲେପୁର ନିର୍ବାହୀ ଯନ୍ତ୍ରୀ। ଯଦି ତୁରନ୍ତ ବିଦ୍ୟୁତ ବିଭାଗ ଏହି ସମସ୍ୟାର ସମାଧାନ ନ କରେ, ତେବେ ଗ୍ରାମରେ ଟାଟା ପାୱାର ଗାଡ଼ିକୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଖାଦ୍ୟ ବଣ୍ଟନ ବ୍ୟବସ୍ଥାରେ ଓଡ଼ିଶା ଆଣିଥିବା ସୁନାମରେ ଏବେ କଳଙ୍କ ଲାଗିଛି କହିଲା ବିଜେଡି। ବିଜୁ ଜନତା ଦଳ ତରଫରୁ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଗତକାଲି ଏକ ପ୍ରେସ୍ ବାଇଟ୍ ମାଧ୍ୟମରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗତକାଲି ଦେଇଥିବା ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗତକାଲି ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଏକ ଦଳୀୟ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଉଥିବା ସମୟରେ ରାଜ୍ୟରେ ନିକଟରେ ଘଟିଥିବା ଆମ୍ବ ଠାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣା ପ୍ରସଙ୍ଗରେ ଏ ସରକାର ଚାଉଳ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହେବା ଯୋଗୁଁ ଘଟିଲା ବୋଲି କହିବା ସହିତ ଆମର 12 ବର୍ଷର ତପସ୍ୟାକୁ ଶୁଖୁଆ ଫଳରେ ସାରିଦେଲା ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗି ଐତିହାସିକ ନିମ୍ନ ସ୍ତରକୁ ଖସିଲା ଟଙ୍କା। ଜାଣନ୍ତୁ ଏବେ କେତେ ମହଙ୍ଗା ହେଲା ଡଲାର। ଆମେରିକୀୟ ଡଲାର ତୁଳନାରେ ଏବେ ଟଙ୍କାର ମୂଲ୍ୟ ଦୈନିକ ହ୍ରାସ ହେବାରେ ଲାଗିଛି। ଏଥିରେ ଶୁକ୍ରବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଐତିହାସିକ ସ୍ତରକୁ ଖସିଛି। ଫଳରେ 1 ଡଲାର ପିଛା ଭାରତୀୟ ଟଙ୍କାର ମୂଲ୍ୟ 84.30 ଟଙ୍କା ହୋଇଯାଇଛି। ଭାରତୀୟ ବଜାରରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଏଫପିଆଇଙ୍କ ଦ୍ୱାରା ଲଗାତାର ବିକ୍ରି ଯୋଗୁଁ ବଢୁଥିବା ଫଣ୍ଡ ଆଉଟଫ୍ଲୋ ଏପରି ପରିସ୍ଥିତି ସୃଷ୍ଟି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଓ 14 ଦଫା ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ, ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ନୂଆଖାଇ ପରେ ବର୍ଷାର ଉଫାନ। ଏହା ଫଳରେ ଖରିଫ ଧାନ ଚାଷ ଅନାବୃଷ୍ଟି କାରଣରୁ ବ୍ଲକର 22ଟି ପଞ୍ଚାୟତରେ ମରୁଡ଼ି ସହ ଧାନ ଫସଲ ଅମଳ ସମୟରେ ଚକଡ଼ା ରୋଗପୋକ ବ୍ୟାପକ ପ୍ରାଦୁର୍ଭାବ ଯୋଗୁଁ ବ୍ୟାପକ ଭାବେ ଚାଷ କ୍ଷୟକ୍ଷତି ହୋଇଛି। ଜଳସେଚିତ ଅଞ୍ଚଳରେ ବ୍ୟାପକ ଭାବେ ଚକଡ଼ା ରୋଗପୋକ ପ୍ରାଦୁର୍ଭାବରେ ଚାଷୀଙ୍କ ବହୁତ କ୍ଷତି ଘଟିଛି। ଏହାକୁ ନେଇ କୋକସରା ବ୍ଲକ ସଚେତନ କୃଷକ ମଞ୍ଚର ଆବାହକ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ 22ଟି ବ୍ଲକର ଶତାଧିକ ଚାଷୀ ଶୁକ୍ରବାର ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ମରୁଡ଼ି ଘୋଷଣା ଆମର ଦାବି, କୃଷି ଋଣ ଆମର ଦାବି, ଶସ୍ୟ ବୀମା ପ୍ରଦାନ ଆମର ଦାବି ସହ ଅନ୍ୟାନ୍ୟ ଦାବିରେ ନାରାବାଜି କରି କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ସହ ପ୍ରତିବାଦ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବହୁ ପୁରୁଣା ଓ ଅପ୍ରାସଙ୍ଗିକ ଆଇନକୁ ରଦ୍ଦ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଭାରତ ସମ୍ବନ୍ଧରେ ଧାରଣା ଅଛି ଯେ ଏଠାରେ ବହୁତ ଆଇନ ଅଛି, ହେଲେ ଏହା କମ୍ କାର୍ଯ୍ୟକାରୀ ହୁଏ। ବହୁତ ଆଇନ କାନୁନ ଥିଲେ ହେଁ ଅଧିକାଂଶ ଆଇନ ପ୍ରାସଙ୍ଗିକ ନୁହେଁ। ତେଣୁ ପ୍ରଧାନମନ୍ତ୍ରୀ ଗତ 10 ବର୍ଷରେ 1550ରୁ ଅଧିକ ଆଇନକୁ ରଦ୍ଦ କରିସାରିଛନ୍ତି। ସେହିପରି ଓଡ଼ିଶାରେ ଅନେକ ପୁରୁଣା, ନିଷ୍କ୍ରିୟ ଓ ଅପ୍ରାସଙ୍ଗିକ ଆଇନକୁ ଚିହ୍ନଟ କରାଯାଇ ରଦ୍ଦ କରାଯିବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ଭାରତକୁ ନେଇ ପୁଟିନଙ୍କ ପ୍ରତିକ୍ରିୟା। କହିଲେ, କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ଭରସାରେ ତିଷ୍ଠି ରହିଛି ଆମ ସମ୍ପର୍କ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଭାରତ ବିଶ୍ୱର ମହାଶକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହେବା ଯୋଗ୍ୟ, କାରଣ ଏହାର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଅନ୍ୟ ଦେଶ ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସୋଚିରେ ବଦଲାଇ ଡିସ୍କସନ କ୍ଲବର ଏକ ଅଧିବେଶନକୁ ସମ୍ବୋଧିତ କରି ପୁଟିନ ଗୁରୁବାର କହିଛନ୍ତି, ଭାରତୀୟ ସଶସ୍ତ୍ର ବାହିନୀ ସହିତ କେତେ ପ୍ରକାର ରୁଷ ସାମରିକ ଅସ୍ତ୍ର ସେବାରେ ଲାଗୁଛି, ତାହା ବିଶ୍ୱ ଦେଖିବା ଉଚିତ। ଏହି କ୍ଷେତ୍ର।
ଅନେକ କିଛି ଅଛି। ଆମେ କେବଳ ଆମର ଅସ୍ତ୍ରଶସ୍ତ୍ରକୁ ଭାରତକୁ ବିକ୍ରି କରୁନାହୁଁ। ପୁଟିନ ଏହା ମଧ୍ୟ କହିଛନ୍ତି ଯେ ରୁଷ ସବୁ ଦିଗରେ ଭାରତ ସହ ସମ୍ପର୍କ ବିକାଶ କରୁଛି ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ଉଭୟ ଦେଶ ପରସ୍ପର ଉପରେ ଗଭୀର ବିଶ୍ୱାସ ରଖିଛନ୍ତି। ସେ କହିଛନ୍ତି ଯେ 1.5 ବିଲିୟନ ଜନସଂଖ୍ୟା, ବିଶ୍ୱର ସମସ୍ତ ଅର୍ଥନୀତି ମଧ୍ୟରେ ଦ୍ରୁତ ଅଭିବୃଦ୍ଧି, ପ୍ରାଚୀନ ସଂସ୍କୃତି ଏବଂ ଭବିଷ୍ୟତରେ ବିକାଶର ବହୁତ ଭଲ ଆଶା ଥିବାରୁ ଭାରତ ନିଶ୍ଚିତ ଭାବରେ ସୁପର ପାୱାର ତାଲିକାରେ ଅନ୍ତର୍ଭୁକ୍ତ ହେବା ଉଚିତ ବୋଲି କହିଛନ୍ତି ପୁଟିନ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଗତ ସରକାର ଅମଳରେ ମିଳିପାରିଲାନି ଜମି, ଫେରିଗଲା 500 କୋଟିର ଫ୍ୟାକ୍ଟ୍ରି। କାହା ପାଇଁ ଫେରିଗଲା ଫ୍ୟାକ୍ଟ୍ରି? ସରକାରୀ ଉଦାସୀନତା ପାଇଁ 500 କୋଟିର ପ୍ରକଳ୍ପ ଏମିତିରେ ଚାଲିଗଲା। ନବରଙ୍ଗପୁରରେ ମକାରୁ ଇଥାନଲ ବାହାର କରିବାକୁ ପ୍ରସ୍ତାବିତ ପ୍ରକଳ୍ପ ଗତ ବିଜେଡି ସରକାର ବେଳେ ଫେରିଯାଇଛି। ଜମି ଦେଇନପାରିବାରୁ ଫେରିଯାଇଥିବା ଶିଳ୍ପକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ। ଜିଲ୍ଲାକୁ ଶିଳ୍ପ ଆସିବ, ଅଯଥା ଫୋପଡ଼ା ଯିବନି ମକା, ଏମିତି କିଛି ଆଶା ଲଗେଇ ବସିଥିଲେ ନବରଙ୍ଗପୁରର ଶହ ଶହ ମକା ଚାଷୀ। ହେଲେ ସେମାନଙ୍କ ସ୍ୱପ୍ନ ଯେମିତି ଚୁରମାର ହୋଇଯାଇଛି। ଗତ ସରକାରଙ୍କ ଅପାରଗତା ଓ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ପ୍ରସ୍ତାବିତ ଇଥାନଲ ପ୍ରକଳ୍ପ ଫେରିଯାଇଥିବା ଅଭିଯୋଗ କରିଛନ୍ତି ମକା ଚାଷୀ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।